ଶକ୍ତିରଞ୍ଜନ, ଏବେ ଆପଣ କେମିତି ଦେଖୁଛନ୍ତି ଏହି ଭସାଣର ପରିବେଶକୁ?
ଲିପି, ଦେଖନ୍ତୁ, ଯାହା ଆପଣ ପଚାରୁଥିଲେ, କଟକରେ ଉତ୍ସବ ମୁଖର ପରିବେଶ ପ୍ରକମ୍ପିତ ହେଉଛି ସାରା କଟକ ସହର। ପାରମ୍ପରିକ ବାଦ୍ୟ, ଘଣ୍ଟ ଘଣ୍ଟା, ନୃତ୍ୟ ଗୀତରେ ବର୍ତ୍ତମାନ ସମୟରେ ପ୍ରକମ୍ପିତ ହେଉଛି ସାରା କଟକ ସହର। କାରଣ କଟକ ସହରରେ ଅଦିନିଆ ଗୋଟିଏ ଉତ୍ସବ ଚାଲିଛି ବୋଲି କୁହାଯାଇପାରିବ। ଯଦିଓ ଶହ ଶହ ବର୍ଷର ପରମ୍ପରା ଇଏ ଦଶହରା ପର୍ବ କଟକର, କିନ୍ତୁ ଆଜି ହେଉଛି କଟକର ଦଶହରା ପର୍ବର ଅନ୍ତିମ ଦିନ। ଗୋଟେ ଚିତ୍ର ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଗୋଟେ ନିଆରା ଚିତ୍ର ଆପଣ ଦେଖୁଛନ୍ତି। ଇଏ ଶୋଭାଯାତ୍ରା ସମୟରେ ଦଶହରା ପର୍ବ ଭିତରେ, ଇଏ ଦଶହରାର ମାଙ୍କର ମେଲାଣି ପର୍ବ ଭିତରେ ପୁଷ୍ପାରାଜର ଚିତ୍ର ଆପଣ ଦେଖୁଛନ୍ତି। ଯେଉଁ ଫିଲ୍ମ ସାରା ଦେଶରେ ଗୋଟିଏ ସୁପରହିଟ୍ ହେଇଥିଲା, ଗୋଟେ ରେକର୍ଡ ସୃଷ୍ଟି କରିଥିଲା, ତାକୁ ମଧ୍ୟ ପୂଜା କମିଟିର ଯେଉଁ ସଦସ୍ୟମାନେ ଅଛନ୍ତି ସେ ଫଟୋଚିତ୍ରକୁ, ଆଲୁ ଅର୍ଜୁନର ଫଟୋଚିତ୍ରକୁ, ପୁଷ୍ପାର ଫିଲ୍ମର ଫଟୋଚିତ୍ରକୁ ବର୍ତ୍ତମାନ ସମୟରେ ଶୋଭାଯାତ୍ରାରେ ନିଆଯାଉଛି। ଆପଣ ଦେଖୁଛନ୍ତି, ଇଏ ହେଉଛି ଚିତ୍ର, ଇଏ ହେଉଛି ନିଆରା ପର୍ବ। କଟକ ସହରରେ ଏଭଳି ପରମ୍ପରା ଦେଖିବାକୁ ମିଳେ ଯେ ଦଶହରା ପର୍ବର ଶୋଭାଯାତ୍ରାରେ ମଧ୍ୟ ଫିଲ୍ମର ପୋଷ୍ଟର, ଆଲୁ ଅର୍ଜୁନର ଫଟୋ ସହିତ ବର୍ତ୍ତମାନ ସମୟରେ ଶୋଭାଯାତ୍ରାରେ ସାମିଲ ହୋଇଛି ଇଏ। ଏବଂ ଆପଣ ଦେଖୁଛନ୍ତି ଧାଡ଼ିକି ଧାଡ଼ି ବିଭିନ୍ନ ପ୍ରକାର ଫଟୋଚିତ୍ର ଥିବା ଇଏ ପଛକୁ ପଛ ଗାଡ଼ି ଲାଗିଛି, ପଛରେ ମା ଆସୁଛନ୍ତି, ପଛରେ ମଧ୍ୟ ମାଙ୍କର ମେଢ଼ ଧୀରେ ଧୀରେ ଆଗକୁ ବଢୁଛି। ତା ସହିତ ଆଗରେ ବାଦ୍ୟଯନ୍ତ୍ର ବାଜୁଛି, ଘଣ୍ଟ ଘଣ୍ଟା ବାଜୁଛି, ମାଙ୍କୁ ମେଲାଣି ଦିଆଯାଉଛି। ଏ ଚିତ୍ର କେବଳ କଟକ ସହର ଛଡ଼ା ଅନ୍ୟ କୋଉଠି ବି ଦେଖିବାକୁ ମିଳେ ନାହିଁ। ଆପଣ ଦେଖୁଛନ୍ତି କଟକ ସହରରେ ଏ ପର୍ବ ଆଜି ସକାଳୁ ହିଁ ଆରମ୍ଭ ହୋଇଯାଇଛି, ଆଉ ଏ ଚିତ୍ର ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିବ, ଯେ ପର୍ଯ୍ୟନ୍ତ ମାଙ୍କର ସମସ୍ତ ମେଢ଼ ବିସର୍ଜିତ ନ ହୋଇଛି। ଏବଂ ଦେଖୁଛନ୍ତି ପାରମ୍ପରିକ ବାଦ୍ୟ, ଇଏ ହେଉଛି ସିଂହ ବାଜା। ସିଂହ ବାଜାର ଇଏ ହେଉଛି ଚିତ୍ର, ଯୋଉ ବାଜା ସୁଦୂର ମହାରାଷ୍ଟ୍ରରୁ ଆସିଛି। ଏବଂ ବର୍ତ୍ତମାନ ସମୟରେ ପାରମ୍ପରିକ ବାଦ୍ୟ, ପାରମ୍ପରିକ ବାଜାରେ ମାଙ୍କୁ ମେଲାଣି ଦିଆଯାଉଛି। ପଛକୁ ପଛ ଗୋଟିଏ ପରେ ଗୋଟିଏ ଗାଡ଼ି ଆସୁଛି, ପଛରେ ମା ଆସୁଛନ୍ତି ଏବଂ ମାଙ୍କର ମେଲାଣି ପର୍ବ ଚାଲିଛି। କଟକରେ ପର୍ବ ଅତି ନିଆରା, ଅତି ସ୍ୱତନ୍ତ୍ର ଏବଂ କଟକର ଏ ପର୍ବ ଅନ୍ୟ କେଉଁଠି ବି ଦେଖିବାକୁ ମିଳେ ନାହିଁ। ଏବଂ ଆପଣ ଦେଖୁଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଫଟୋ ଥିବା ଚିତ୍ର ମଧ୍ୟ ପଛରେ ଆସୁଛି, ଗାଡ଼ିରେ ଆସୁଛନ୍ତି ପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା। ଏ ଚିତ୍ର ମଧ୍ୟ କଟକ ସହରରେ ଅନନ୍ୟ ପରମ୍ପରା ସୃଷ୍ଟି କରେ। ମାଙ୍କୁ ମେଲାଣି ଦେବା ସମୟରେ ମଧ୍ୟ ଜଗତର ଠାକୁର ଜଗନ୍ନାଥଙ୍କୁ ମଧ୍ୟ ଭୁଲି ନାହାନ୍ତି ପୂଜା କମିଟିର ସଦସ୍ୟ। ସିଏ ହେଉଛନ୍ତି ସାରା ଦେଶର ଆରାଧ୍ୟ ଦେବତା, ସାରା ପୃଥିବୀର ଇଏ ହେଉଛନ୍ତି ଆରାଧ୍ୟ ଦେବତା। ପ୍ରଭୁ ଶ୍ରୀ ଜଗନ୍ନାଥ ମଧ୍ୟ ମାଙ୍କର ମେଲାଣି ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି। ପ୍ରଭୁ ଜଗନ୍ନାଥଙ୍କୁ ଛାଡ଼ି ମାଙ୍କର କଳ୍ପନା ମଧ୍ୟ କରାଯାଇପାରେ ନା, ମାଙ୍କୁ ଛାଡ଼ି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କଳ୍ପନା ମଧ୍ୟ କରାଯାଇପାରେ ନା। ତେଣୁକରି କଟକ ସହରରେ ଏ ଚିତ୍ର ମଧ୍ୟ ଦେଖିବାକୁ ମିଳିଛି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଆଜି ଏକାକାର ହେଇଯାଇଛି, ସବୁ ଦେବାଦେବୀ ଆଜି ଏକାକାର ହୋଇଛନ୍ତି। କଟକ ସହରରେ ମାଙ୍କର ମେଲାଣି ପର୍ବ ଚାଲିଛି, ପଛରେ ମା ଆସୁଛନ୍ତି, ଆଗରେ ବାଦ୍ୟଯନ୍ତ୍ର ବାଜୁଛି, ଗୋଟିଏ ପରେ ଗୋଟିଏ ଗାଡ଼ି ଆସୁଛି, ମାଇକ୍ ବାଜୁଛି ଏବଂ ମାଙ୍କର ମେଲାଣି ପର୍ବ ଚାଲିଛି। ଯେତେ ପର୍ଯ୍ୟନ୍ତ ଆପଣଙ୍କୁ ଦେଖାଯାଉଥିବ, ଯେତେ ପର୍ଯ୍ୟନ୍ତ ଆପଣଙ୍କର ଆଖିକୁ ଦେଖାଯାଉଥିବ, ସେତେ ପର୍ଯ୍ୟନ୍ତ ମାଙ୍କର ଧାଡ଼ି କେଉଁଠି ବି ସରିଛି ତାହା କହିହେବ ନାହିଁ। କଟକ ସହରର ବିଭିନ୍ନ ଛକରେ ମାଙ୍କର ଶୋଭାଯାତ୍ରା ଚାଲିଛି। ଆପଣ ଜାଣିଛନ୍ତି 170ଟି ମେଢ଼ରୁ କଟକ ସହରରେ ବର୍ତ୍ତମାନ ସମୟରେ 40ଟି ମେଢ଼ ଗତକାଲିଠାରୁ ବିସର୍ଜିତ ହୋଇସାରିଛି। ଅନ୍ୟ ଯେଉଁ ମେଢ଼ ରହିଛି ତାହା ଧୀରେ ଧୀରେ ଦେବୀଗଡ଼ା ମୁହାଁ ହେଉଛନ୍ତି। ରାଣୀହାଟ କୁହନ୍ତୁ, ମଙ୍ଗଳାବାଗ କୁହନ୍ତୁ, ମାତାମଠ କୁହନ୍ତୁ, ଗୌରୀଶଙ୍କର ପାର୍କ ଦେଇ ସବୁ ମେଢ଼ ଦେବୀଗଡ଼ାରେ ପହଞ୍ଚିବ ଏବଂ ରାତିରେ ବିସର୍ଜିତ କାର୍ଯ୍ୟ ଆରମ୍ଭ ହେବ। ଏବଂ ବର୍ତ୍ତମାନ ସମୟରେ ମାଙ୍କର ମେଲାଣି ପର୍ବ ଚାଲିଛି। ଆପଣ ଦେଖୁଛନ୍ତି ବିଭିନ୍ନ ପାରମ୍ପରିକ ଗୀତ, ବାଦ୍ୟଯନ୍ତ୍ର ଏବଂ ଦେଶାତ୍ମବୋଧକ ଗୀତର ମଧ୍ୟ ଏ ଶୋଭାଯାତ୍ରା, ମାଙ୍କର ଏ ମେଲାଣି ଶୋଭାଯାତ୍ରା ମଧ୍ୟ ଚାଲିଛି। ଶହ ଶହ ସଂଖ୍ୟାରେ ଲୋକ ବର୍ତ୍ତମାନ ସମୟରେ ମେଲାଣି ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି। କଟକର ସାହି ମୁରବୀ, କଟକର ସମସ୍ତ ମଣ୍ଡପର ସଦସ୍ୟ, କଟକର ବରିଷ୍ଠ ନେତୃବୃନ୍ଦ ସମସ୍ତେ ଆଜି ମାଙ୍କର ମେଲାଣି ଯାତ୍ରାରେ ସାମିଲ ହୋଇଛନ୍ତି। ଏବଂ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ମେଢ଼ ପଛକୁ ପଛ ଆସୁଛି, ମାଙ୍କର ମେଲାଣି ଯାତ୍ରା ଚାଲିଛି ଏବଂ ଶହ ଶହ ସଂଖ୍ୟାରେ ଲୋକ ମାଙ୍କର ମେଲାଣି ପର୍ବରେ ସାମିଲ ହୋଇ ଆଗକୁ ବଢୁଛନ୍ତି। ଏବଂ ମାଙ୍କର ମେଲାଣି ପର୍ବ ଦେଖିବାକୁ ମଧ୍ୟ ଲୋକମାନେ ମଧ୍ୟ ଛାତରେ ମଧ୍ୟ ଛିଡ଼ା ହେଇକି ମାଙ୍କର ମେଲାଣି ପର୍ବକୁ ଦେଖୁଛନ୍ତି। ଏବଂ କଟକ ସହରରେ ଏ ପର୍ବ ଅନ୍ୟ କେଉଁଠି ବି ଦେଖିବାକୁ ମିଳେ ନାହିଁ।
କଟକରେ ପର୍ବ କାହିଁ କେଉଁ କାଳରୁ ଚାଲି ଆସୁଛି। ପାଖାପାଖି 500 ବର୍ଷ ତଳୁ କଟକରେ ଦୁର୍ଗା ପୂଜାର ପରମ୍ପରା ଆରମ୍ଭ ହୋଇଥିଲା ଏବଂ ଆଜି ମଧ୍ୟ ସେହି ପରମ୍ପରା, ସେହି ଐତିହ୍ୟ, ସେହି ସଂସ୍କୃତି କଟକ ସହରରେ ଉଜ୍ଜୀବିତ ରହିଛି। ସମସ୍ତ ପୂଜା କମିଟିର ସଦସ୍ୟ, ସମସ୍ତ ମଣ୍ଡପର କର୍ମକର୍ତ୍ତା, ମାଙ୍କର ଯାତ୍ରା ଶେଷ ହୋଇଛି। ମାଙ୍କର ଯାତ୍ରାରେ ସମସ୍ତେ ସାମିଲ ହୋଇଛନ୍ତି ଏବଂ ବର୍ତ୍ତମାନ ସମୟରେ ମାଙ୍କର ଶୋଭାଯାତ୍ରା ବିଳମ୍ବିତ ରାତି ପର୍ଯ୍ୟନ୍ତ ବର୍ତ୍ତମାନ ସମୟରେ ଚାଲିବ। କଟକରେ ପର୍ବକୁ ସମସ୍ତ ଲୋକ ଅପେକ୍ଷା କରି ରହିଛନ୍ତି, କେତେବେଳେ ମା ଆସିବେ, ମାଙ୍କୁ ଟିକେ ଦେଖିବେ। ଏବଂ ବର୍ତ୍ତମାନ ଦେଖନ୍ତୁ, ମାଙ୍କ ସହିତ, ମା ଜଗତଜନନୀ ଦୁର୍ଗାଙ୍କ ସହିତ ମହାଦେବଙ୍କର ପ୍ରତିମୂର୍ତ୍ତି, ମହାଦେବଙ୍କର ମୂର୍ତ୍ତି ମଧ୍ୟ ପଛକୁ ପଛ ଆସୁଛି। ଶୋଭାଡ଼ି ଯାତ୍ରା ଚାଲିଛି ଏବଂ ବହୁତ ଲୋକ ବର୍ତ୍ତମାନ ସମୟରେ ସାମିଲ ହୋଇଛନ୍ତି ମାଙ୍କର ଏହି ଶୋଭାଯାତ୍ରାରେ। କୌଣସି ଲୋକ ଆଜି ଏ ସୁଯୋଗକୁ ହାତଛଡ଼ା କରିବା ପାଇଁ ଚାହୁଁନାହାନ୍ତି।
ନିହାତି ରୂପେ ଶକ୍ତିରଞ୍ଜନ, ଏପଟେ ମାଙ୍କୁ ବିଦାୟ ଦେବାର ଦୁଃଖ, ସେପଟେ ଏହି ମୁହୂର୍ତ୍ତକୁ ବେଶ ଧୁମଧାମରେ ମଧ୍ୟ ପାଳନ କରାଯାଉଛି ନାଚ ଗୀତ ସହ।
ମାଙ୍କର ମେଲାଣି ପର୍ବରେ କୌଣସି ଲୋକ ବି ଏମିତି କେହି ନାହାନ୍ତି ଯିଏକି ମାଙ୍କର ଏ ପର୍ବରେ ଆଜି ସାମିଲ ହୋଇନାହିଁ।
ବହୁତ ବହୁତ ଧନ୍ୟବାଦ ଶକ୍ତିରଞ୍ଜନ ଆପଣଙ୍କ ଅଧିକ ସୂଚନା ପାଇଁ। ଭୁବନେଶ୍ୱର ଲୋକନାଥ ମଧ୍ୟ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।